ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁ ବର୍ଷ ଭଳି ଏଇ ବର୍ଷ ରଜରେ ମଧ୍ୟ ଖୁବ୍ ସାରା ସପିଂ କରିଥିବେ। ତ ମୁଁ ମଧ୍ୟ ମୋ ପାଇଁ କିଛି ସପିଂ କରିଛି ଏଇ ରଜରେ। ଆସନ୍ତୁ ଦେଖିବା ଏଇ ବ୍ଲଗ୍ରେ କି ମୁଁ ରଜ ପାଇଁ କ'ଣ କ'ଣ କିଣାକଟା କରିଥିଲି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଲାଇକ୍ ଆପଣଙ୍କର। ମୁଁ ଦୁଇଟା କଟନ୍ ଶାଢ଼ୀ ହିଁ ନେଇଛି, ଯାହାର ବ୍ଲାଉଜ୍ ପିସ୍ ମୁଁ ଅଲରେଡ଼ି ବନେଇ ନେଇଛି ରଜରେ ପିନ୍ଧିବା ପାଇଁ। ତ ଗୋଟେ ପିଙ୍କ ଆଉ ବ୍ଲାକ୍ର କମ୍ବିନେସନ୍ ଥିଲା ଆଉ ତା ସହିତ ଅରେଞ୍ଜର ବ୍ଲାଉଜ୍ ପିସ୍ ଥିଲା ତା'ର, ଯେଉଁଟାକି ମୁଁ ବନେଇଛି। ଆଉ ଗୋଟେ ଶାଢ଼ୀ ପିଙ୍କ ଆଉ ଗ୍ରୀନ୍ର କମ୍ବିନେସନ୍ ଥିଲା, ତ ଯେଉଁଟାକି ମୁଁ ଖୋଲିକି ଏବେ ଦେଖାଉଛି ଆପଣଙ୍କୁ। ଆପଣ ଦେଖିପାରିବେ ଦୁଇଟାଙ୍କ ଶାଢ଼ୀର କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗୁଛି। ତ ଏହାର ବ୍ଲାଉଜ୍ ପିସ୍ ମୁଁ ବନେଇ ନେଇଛି। ଦେଖନ୍ତୁ କେମିତି ହେଇଛି। ନର୍ମାଲ୍ ଡିଜାଇନ୍ ହିଁ ବନେଇଛି, କାରଣ ଯେହେତୁ କଟନ୍ ଶାଢ଼ୀ। ତାପରେ ମୁଁ ସିନ୍ଦୁର ଯେଉଁଟାକି କିଣିଥିଲି, ପଣ୍ଡ୍ସର ଗୋଟେ କ୍ରିମ୍ କିଣିଛି ନର୍ମାଲ୍ ଆଉ ଅଳତା। ତା ସହିତ ମୁଁ ବର୍ତ୍ତମାନ ଆଉ କିଛି ସପିଂ ବି କରିଛି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ମୁଁ ଚୁଡ଼ି ସପିଂ କରିଥିଲି। ଏଇ ଚୁଡ଼ିଟା ଡିଜାଇନ୍ ମୋତେ ବହୁତ ଭଲ ଲାଗିଲା, ତ ଏଇଟା ମୁଁ ନେଇଥିଲି। ତାପରେ ମୁଁ ଆଉ କିଛି ସପିଂ କରିଛି, ଯେଉଁଟା ଦେଖନ୍ତୁ, ଏଇଟା ମୁଁ କେସ୍ କାମସୂତ୍ରର ଗୋଟେ ଡିଓ ନେଇଥିଲି। ତାପରେ ଏଇ ବିନ୍ଦିଟା ଆଇଟେକ୍ସର ଗୋଟେ ବିନ୍ଦି ନେଇଥିଲି। ତାପରେ ଏଇ ଚୁଡ଼ିଟା ବି ସେକେଣ୍ଡ ଆଉ ଗୋଟେ ଚୁଡ଼ି ନେଇଛି। ତ ରେଡ଼୍ କଲର୍ ଯେଉଁଟାକି ନେଲ୍ ପଲିସ୍ ନେଇଥିଲି, ଯେଉଁଟାକି ମୋତେ ବହୁତ ଫେଭରାଇଟ୍। ଏ ଗ୍ଲାସ୍ଟା ମୋତେ ବହୁତ ଭଲ ଲାଗିଲା, ସେଇଟା ମୁଁ ଏଇଟା ନେଇଥିଲି। ତା ସହିତ ଏ ଲିପଷ୍ଟିକ୍ ନେଇଥିଲି। ତା ସହିତ ମୁଁ କ୍ଲିପ୍ ଗୋଟେ ନେଇଛି, କ୍ଲଚର୍, ଆଉ ଏ ଗୋଡ଼ ମୁଦି ଦୁଇଟା ନେଇଥିଲି, ଯେଉଁଟାକି ମୋତେ ବହୁତ ପସନ୍ଦ ଥିଲା, ଦୁଇଟାଙ୍କ ଗୋଡ଼ ମୁଦି। ଆଉ ହ୍ୱାଇଟ୍ ଟୋନ୍ର ଗୋଟେ ପାଉଡ଼ର ନେଇଥିଲି, ପଣ୍ଡ୍ସର ଫେସ୍ ୱାଶ୍। ଏସବୁ ସପିଂ କରିଛି। ଆଉ ଲାଷ୍ଟରେ ମୁଁ ଗୋଟେ ଇମିଟେସନ୍ର ଯେଉଁ ମଙ୍ଗଳସୂତ୍ର, ତ ସେଇଟା ମୁଁ କିଣିଥିଲି, ଯେଉଁଟାକି ଦେଖନ୍ତୁ ଡିଜାଇନଟି କେମିତି ଲାଗୁଛି। ଏଇଟା ମୁଁ ଫ୍ଲିପକାର୍ଟରୁ ସପିଂ କରିଛି। ଲୋ ବଜେଟ୍ରେ ଥିଲା, ତ ଭଲ ଲାଗୁଥିଲା ଡିଜାଇନଟା, ତ ସେଥିପାଇଁ ମୁଁ କିଣିଥିଲି ଏଇଟା। ତ ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।